ସ୍ୱାମୀ ରହୁଥିଲା କାର୍ଯ୍ୟବ୍ୟସ୍ତରେ, ଦେଇପାରୁନଥିଲା ପତ୍ନୀକୁ ଦେହର ସୁଖ। ସ୍ତ୍ରୀର ମେଣ୍ଟୁନଥିଲା ଦେହର ଭୋକ, ମନେ ମନେ ଖୋଜୁଥିଲା ଶରୀର ସୁଖ। ଘରେ ପହଞ୍ଚିଲା ସିକ୍ୟୁରିଟି ଗାର୍ଡ଼, ଭୁଲିଗଲା ଲାଜ ସରମ। ହଁ ଦର୍ଶକ ବନ୍ଧୁ, ଦେହ ସୁଖ ପାଇଁ ମ୍ୟାଡ଼ାମ୍ ହେଉଥିଲେ ପାଗଳ। ଏଣୁ ଦେହ ସୁଖ, ଶରୀରର ଭୋକ ମେଣ୍ଟାଇବା ସତେ ଯେମିତି ପାଗଳି ପାଲଟି ଯାଇଥିଲେ ମ୍ୟାଡ଼ାମ୍ ଜଣକ। ମନେ ମନେ ଖୋଜିଥିଲେ ନୂଆ ବାହାନା। ବାହାରକୁ ନ ଯାଇ ନିଜ ଘରେ ବିନା ଟଙ୍କାରେ କିଭଳି ଭୋକ ମେଣ୍ଟାଇ ପାରିବେ, ସେଥିପାଇଁ ଖୋଜିଥିଲେ ନୂଆ ନୂଆ ପ୍ଲାନ୍। ଏତିକି ବେଳେ ମନେ ପଡ଼ିଯାଇଥାନ୍ତି ଚିକିଣିଆ ସିକ୍ୟୁରିଟି ଗାର୍ଡ଼ କଥା। ହେଲେ ତା ଆଗରେ ସବୁକିଛି ଖୋଲାଖୋଲି କହିବା ବଦଳରେ ସିକ୍ୟୁରିଟି ଗାର୍ଡ଼କୁ କହିଥିଲେ କିଛି ପରିବା ଆଣିଦେବାକୁ। ପରେ ସିକ୍ୟୁରିଟି ଗାର୍ଡ଼ ମ୍ୟାଡ଼ାମଙ୍କ କହିବା ଅନୁସାରେ ଘରେ ଆଣି ପରିବା ଦେଇଯାଇଥିଲା। ହେଲେ ପରିବା ଚେକ୍ କଲାବେଳେ ଗାର୍ଡ଼କୁ ଦେଖି ଆଉ ସମ୍ଭାଳି ହୋଇପାରିନଥିଲେ ମ୍ୟାଡ଼ାମ ମହାଶୟ। ମନେ ମନେ ଭାବୁଥିଲେ, ମୁଁ ଆଜି ଯେମିତି ହେଲେ ମୋ ମନ ଶାନ୍ତି କରିବି। ସେପଟେ ସିକ୍ୟୁରିଟି ଗାର୍ଡ଼ ପରିବା ପଇସା ମାଗିବାରୁ ଚେଞ୍ଜ ନାହିଁ ବୋଲି କହିଥିଲେ ମ୍ୟାଡ଼ାମ ଜଣକ। ଏଣୁ ଘରେ ଆସି ପଇସା ନେଇଯିବ ବୋଲି କହି ଘରକୁ ବାହାରି ଯାଇଥିଲେ ଗାର୍ଡ଼ ଜଣକ। ହେଲେ ମ୍ୟାଡ଼ାମ ଯେଉଁ ଉଦ୍ଦେଶ୍ୟରେ ଗାର୍ଡ଼କୁ ଘରକୁ ଡାକିଥିଲେ, ତାହା ଏପର୍ଯ୍ୟନ୍ତ ପୂରଣ ହୋଇନଥିଲା। ଏଣୁ ସେ ବି ସହଜରେ ଛାଡ଼ୁନଥିଲେ ସିକ୍ୟୁରିଟି ଗାର୍ଡ଼କୁ। ଚିକିଣିଆ ଗାର୍ଡ଼ ସହ କେମିତି ନିଜର ଭୋକ ମେଣ୍ଟାଇବେ, ସେହି ପ୍ଲାନରେ ଥିଲେ ମ୍ୟାଡ଼ାମ ଜଣକ। ଏପଟେ ଗାର୍ଡ଼ ତରତର ହୋଇଯିବାକୁ ବାହାରିଲା ବେଳେ ତୁରନ୍ତ ତା ହାତକୁ ଟାଣି ଧରିଥିଲେ ମ୍ୟାଡ଼ାମ ଜଣକ ଆଉ କହିଥିଲେ ତା ବେଡ଼ରୁମ୍ ଯିବା ପାଇଁ, ତୁମେ ମୋତେ ଶାନ୍ତି କରିଦିଅ ଆଉ ମୁଁ ବି ତୁମକୁ ମନ ଭରି ଉପଭୋଗ ଦେବି। ହେଲେ ଗାର୍ଡ଼ କିନ୍ତୁ ମନେ ମନେ ଡରି ଯାଇଥିଲା। ମ୍ୟାଡ଼ାମ କହିଥିଲେ, ଡରନି, ଚିନ୍ତା କରନି, ଘରେ କେହି ନାହାନ୍ତି। ଏହା କହି ଅସମ୍ଭାଳ ହୋଇଥିବା ମ୍ୟାଡ଼ାମ ତୁରନ୍ତ ଗାର୍ଡ଼ ହାତକୁ ଟାଣି ନେଇଥିଲେ ନିଜ ବେଡ଼ରୁମ୍ ଭିତରକୁ। ବାସ୍, ଏହାପରେ ଆରମ୍ଭ ହୋଇଯାଇଥିଲା ଅସଲି ଖେଳ। ଦୀର୍ଘ ଦିନ ହେବ ଭୋକିଲା ହୋଇ ରହିଥିବା ମ୍ୟାଡ଼ାମ ବେଡ଼ରୁମ୍ରେ ସିକ୍ୟୁରିଟି ଗାର୍ଡ଼କୁ ଘଣ୍ଟା ଘଣ୍ଟା ଧରି ଉପଭୋଗ କରିଥିଲେ। ସେପଟେ ଗାର୍ଡ଼ ବି ନିଜର ମନ ଶାନ୍ତ କରିବାରେ ଲାଗି ପଡ଼ିଥିଲା। ଦୀର୍ଘ ସମୟ ଧରି ପରସ୍ପରକୁ ଉପଭୋଗ କରି ଚାଲିଥିଲେ। ଶେଷରେ ମ୍ୟାଡ଼ାମଙ୍କ ମନ ଶାନ୍ତି ହେବା ସହ ଗାର୍ଡ଼ ବି ଦେହ ସୁଖ ପାଇସାରିଥିଲା। ଉଭୟଙ୍କର ଦେହ ମନ ଶାନ୍ତ ହେବା ପରେ ଦୁହେଁକୁ ବାହାରକୁ ବାହାରିଥିଲେ ଆଉ ସିକ୍ୟୁରିଟି ଗାର୍ଡ଼ ଜଣକ ତରବର ହୋଇ ଅଧା ଡ୍ରେସ୍ ପିନ୍ଧି ବଟମ୍ ମାରି ଘରୁ ବାହାରି ଯାଇଥିଲା। ହେଲେ ମ୍ୟାଡ଼ାମ କିନ୍ତୁ ଦୀର୍ଘ ଦିନ ପରେ ଶାନ୍ତି ଅନୁଭବ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।